ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ହ୍ୱାଇଟ୍ ଟେମ୍ପଲ୍ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା। ଥାଇଲାଣ୍ଡର ୱାଟ୍ ରଙ୍ଗଖନ୍ ବେଶ ପରିଚିତ ହ୍ୱାଇଟ୍ ଟେମ୍ପଲ୍ ଭାବେ। ଏହା ଏକ ବୌଦ୍ଧ ମନ୍ଦିର। ଉକ୍ତ ମନ୍ଦିରର କାରୁକାର୍ଯ୍ୟ ଏପରି ଯେ ତା ମଧ୍ୟକୁ ଗଲେ ସ୍ୱର୍ଗପୁରୀର ଅନୁଭବ ହୁଏ। କେବଳ ଯେ ଏଇଠି ସ୍ୱର୍ଗୀୟ ଅନୁଭୂତି ମିଳେ ତାହା ନୁହେଁ, ନର୍କର ଅନୁଭୂତି ମଧ୍ୟ ମିଳିଥାଏ। ତେଣୁ ଲାଗେ ସତେ ଯେମିତି ସ୍ୱୟଂ ଭଗବାନ ଏହାକୁ ଗଢ଼ିଛନ୍ତି। ହେଲେ ଏହି ଅଜୀବ ମନ୍ଦିରକୁ ଜଣେ ମାନବ ହିଁ ତିଆରି କରିଛନ୍ତି। ସେ ହେଉଛନ୍ତି ଥାଇଲାଣ୍ଡର କାରିଗର ଚାଲେମ ଚାଇ କୋସିତ ବିପଦ। ସେ ଏହାକୁ ଡିଜାଇନ୍ କରିବା ସହ ତାର ନିର୍ମାଣ ମଧ୍ୟ ନିଜେ କରିଥିଲେ। ଆଉ ଏହାକୁ 1997 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗରେ ରଙ୍ଗାଯାଇଛି, କାରଣ ଏହା ବୁଦ୍ଧଦେବଙ୍କର ଶୁଦ୍ଧତାକୁ ଦର୍ଶାଏ। ଏହା ମଧ୍ୟସ୍ଥ ସବୁ କଳାକୃତି ବି ଧଳା ରଙ୍ଗର, ଯଦିଓ ସେଥିରେ କିଛିଟା ସୁନେଲି ରଙ୍ଗ ବ୍ୟବହାର ହୋଇଛି, ଯାହାକି କାମନାର ଅନ୍ଧକାର ମଧ୍ୟରୁ ଦିବ୍ୟାଲୋକ ପ୍ରାପ୍ତିକୁ ବୁଝାଏ। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଏହାର ଦୁଇ ପାର୍ଶ୍ୱରେ ଅନେକ ଅଜୀବ ହାତର ମୂର୍ତ୍ତି ଦେଖିବାକୁ ମିଳେ, ଯାହାକି ଅପୂରଣୀୟ ଇଚ୍ଛାକୁ ଦର୍ଶାଏ। ଏହାପରେ ଏକ ଛୋଟିଆ ହ୍ରଦ ଉପରେ ଏକ ବ୍ରିଜ୍ ରହିଛି, ଯାହା ଖୁସିର ରାସ୍ତାକୁ ଦର୍ଶାଏ। ଠିକ୍ ଏହାପରେ ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ବିରାଟକାୟ ଅଧା ମାନବ ଓ ଅଧା ପକ୍ଷୀର ପ୍ରତିମୂର୍ତ୍ତି ରହିଛି। ପରେ ରହିଛି ଗେଟ୍ ଅଫ୍ ହେଭେନ୍, ଯାହାକୁ ଜଗିଛନ୍ତି ମୃତ୍ୟୁ ଓ ରାହୁଙ୍କର ବିରାଟକାୟ ପ୍ରତିମୂର୍ତ୍ତି। ଏହା ବ୍ୟତୀତ ଅନେକ ବୌଦ୍ଧ ମୂର୍ତ୍ତି ମଧ୍ୟ ରହିଛି। ଉକ୍ତ ମନ୍ଦିରର ପ୍ରତ୍ୟେକ ଅଂଶରେ ଅତି ସୁନ୍ଦର କାରିଗରୀର ଝଲକ ଦେଖିବାକୁ ମିଳେ। ଆଉଥରେ ଯିଏ ଏହାକୁ ଦେଖେ ଆଜୀବନ ଭୁଲିପାରେନା। ତେବେ ଦୁଃଖର ବିଷୟ ଏହା ଯେ ନିକଟରେ ହୋଇଥିବା ଭୂମିକମ୍ପ ହେତୁ ଏହାର ଅନେକାଂଶ ଭାଙ୍ଗିଯାଇଛି। ତେଣୁ ଏହାର ପୁନରୁତ୍ଥାନ ପାଇଁ ଚେଷ୍ଟା କରାଯାଉଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଯଦି ଆପଣ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।